ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। ପୁରା କମ୍ ସମୟରେ ସହଜ ଉପାୟରେ ଭୋଜି ପରି ସ୍ୱାଦିଷ୍ଟ କ୍ଷୀରି। ଯେକୌଣସି ଅକେଜନ୍ ହେଉ କିମ୍ବା ଗେଷ୍ଟ ଆସନ୍ତୁ, ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ଆପଣ ଏହି ରେସିପିଟିକୁ ପ୍ରସ୍ତୁତ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟିକୁ। ପ୍ରଥମେ ଦେଖିପାରୁଥିବେ, ମୁଁ ଏଇଠି ଛୋଟ ଗୋଟା ବାସମତୀ ରାଇସ୍ ନେଇଛି, ଯାହାକୁ ମୁଁ ଭଲ ଭାବରେ ବାଛି ନେଇଛି। ଯେହେତୁ ଘରର ବାସମତୀ ରାଇସ୍ ୟୁଜ୍ କରୁଛି, ସେଥିରେ କିଛି ଧାନ ଏବଂ ଗୋଡ଼ି ଥିବାର ସମ୍ଭାବନା ଥାଏ। ତେବେ ମୁଁ ଏହାକୁ ଭଲ ଭାବରେ ବାଛି ନେଇଛି। ଏଠି ମୁଁ 1/4 କପ୍ ବାସମତୀ ରାଇସ୍ ୟୁଜ୍ କରିଛି। ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ମୁଁ କିଛି ପାଣି ଦେଇକି ବତୁରେଇ ନେଇଛି। ଯେପର୍ଯ୍ୟନ୍ତ ଏହାର ମୁଁ ବ୍ୟବହାର କରିବି, ସେଇ ପର୍ଯ୍ୟନ୍ତ ବାସ୍ ବତୁରେଇକି ରଖିବି। ଏହାକୁ ବେଶୀ ସମୟ ବତୁରେଇକି ରଖିବାର କୌଣସି ବି ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ 1 ଲିଟର କ୍ଷୀରକୁ ଗରମ ହେବା ପାଇଁ ବସାଇ ନେଇଛି। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ କ୍ଷୀର ନ ଫୁଟିବା ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ଚଲାଉଥିବା, ନଚେତ୍ କ୍ଷୀର ତଳେ ଲାଗିଯିବାର ସମ୍ଭାବନା ଥାଏ। ଏବେ କ୍ଷୀର ଗରମ ହେବା ଭିତରେ ଆମେ ଏପଟେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଏବେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ସେଥିରେ ପିସ୍ତା ବାଦାମ, କାଜୁ ଏବଂ କିସମିସ୍ ଅଛି। ଏହାକୁ ଆମେ ହାଲକା ଫ୍ରାଏ କରିନେବା। ଏବେ ଆଉ ଗୋଟିଏ ଚୁଲିରେ ମୁଁ ଗୋଟେ ପ୍ରେସର କୁକରକୁ ବସାଇ ନେଇଛି। ଆପଣ ଯେକୌଣସି ପ୍ରେସର କୁକର ବ୍ୟବହାର କରିପାରିବେ, କିନ୍ତୁ କୁକରର ବେସ୍ ମୋଟା ହେଲେ କ୍ଷୀରି ଭଲ ପ୍ରସ୍ତୁତ ହୋଇଥାଏ। ଏବେ କୁକର ଗରମ ହେବା ପରେ ସେଥିରେ ଗୋଟେ ଚାମଚ ଗୁଆ ଘି ମୁଁ ପକାଇ ନେଇଛି ଏବଂ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଟିକେ ହାଲକା ଫ୍ରାଏ କରିନେଉଛି। ଏବେ ଆମର ହାଲକା ଫ୍ରାଏ ହେଇଯାଇଛି ଡ୍ରାଏ ଫ୍ରୁଟ୍ସ। ଏବେ ଏହାକୁ ଆମେ ତୁରନ୍ତ ବାହାର କରିନେବା। ବେଶୀ ଫ୍ରାଏ କରିବାନି, ଜଷ୍ଟ ଆମେ ଏମିତି ହାଲକା ଫ୍ରାଏ କରିନେବା। ଏବେ ଏହାକୁ ବାହାର କରିନେବା ପ୍ଲେଟ୍କୁ। ଏବେ ବର୍ତ୍ତମାନ ମୁଁ ସେଇ ପ୍ୟାନ୍ରେ 2 ଫୁଲ୍ ଚାମଚ ଚିନି ନେଇଯିବି, ଯାହାକୁ ଆମେ ପୁରା ମେଲ୍ଟ କରି କ୍ୟାରାମେଲାଇଜ୍ କରିବା। ଆମେ ଚିନିକୁ ପୁରା ମେଲ୍ଟ କରି ଲିକ୍ୱିଡ଼ ଫର୍ମକୁ ଆଣିବା। ଏହି ସମୟରେ ମନେ ରଖିବା, ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମ୍ ରହିବ ଏବଂ ଏହାକୁ ଆମେ ଲଗାତାର ଚଲେଇକି ଚିନିକୁ ମେଲ୍ଟ କରିବା, ନଚେତ୍ ଚିନି ଆମର ପ୍ୟାନ୍ର ତଳେ ଲାଗିଯିବ ଏବଂ କ୍ଷୀରର ଟେଷ୍ଟ ଜମା ବି ଭଲ ଆସିବନି। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଚିନି ଆମର ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହୋଇସାରିଛି। ଆମେ ୟାଠାରୁ ଆଉ ଅଧିକ ଡିପ୍ କଲର୍ କରିବାନି, ନଚେତ୍ ଚିନି ପୋଡ଼ିଯିବାର ପସିବିଲିଟିଜ୍ ଥାଏ। ତେବେ ବର୍ତ୍ତମାନ ଧୋଇକି ବତୁରେଇକି ରଖିଥିବା ବାସୁମତୀ ଚାଉଳକୁ ଭଲ ଭାବରେ ଛାଣିକି ଏଥିରେ ପକାଇ ନେବା। ଚାଉଳ ପକାଇବା ସମୟରେ ଟିକେ କେୟାରଫୁଲ୍ ରହିବେ, କାହିଁକିନା ଚିନି ଆମର ବହୁତ ଗରମ ଅଛି ଏବଂ ଚାଉଳ ପଡ଼ିବା ସମୟରେ ବାମ୍ଫ ଉପରକୁ ଉଠିଥାଏ। ତେବେ ଏବେ ଚାଉଳକୁ ଆମେ ପକାଇ ନେବା ଏବଂ ଟିକେ ଏମିତି ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି, ଯାହାଦ୍ୱାରା କ୍ଷୀରରେ ମିଠା ଅଂଶ ଆମର ପରଫେକ୍ଟ ରହିବ। ଲୁଣର ବ୍ୟବହାର ଦେଖିକି ଆପଣ କରିବେ, ଜମା ବି ଅତ୍ୟଧିକ ପକାଇବେନି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ 1.5 କପ୍ ପାଣି ଦେଇଦେଉଛି ଏବଂ ଭଲ ଭାବରେ ମିକ୍ସ କରିକି ପ୍ରେସରରେ ସିଟି ଆସିବା ପାଇଁ ଆମେ ଛାଡ଼ିଦେବା। ଏବଂ ପ୍ରେସରର ଘୋଡ଼ଣୀ ଘୋଡ଼େଇ ନେଉଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ଛାଡ଼ି ନେବା। ଏବେ 2ଟି ସିଟି ଆସିସାରିଛି। ଏବେ କୁକରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିମ୍ବା ଯଦି ଶୀଘ୍ର ବନେଇବାର ଅଛି, ତେବେ ପ୍ରେସରରୁ ଗ୍ୟାସ୍ ବାହାର କରି ତୁରନ୍ତ ଆପଣ ବନେଇ ପାରିବେ। ଏହି ସମୟ ମଧ୍ୟରେ ଆମର କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ସାରିଛି। ଆମକୁ କ୍ଷୀରକୁ ବେଶୀ ଗାଢ଼ କରିବାର ନାହିଁ। ଏବେ ପ୍ରେସରରୁ ଗ୍ୟାସ୍ ଯାଇସାରିବା ପରେ ତାହାକୁ ଖୋଲିଦେବା ଏବଂ ବଡ଼ ସର୍ଭିଂ ସ୍ପୁନ୍ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ମାସର ଅଛି, ତେବେ ଏହାକୁ ଏମିତି ଚାପିକି ଆପଣ ଭଲ ଭାବରେ ଫିଟେଇ ଦେବେ। ବେଶୀ ସ୍ମାସ୍ କରିବେନି, ନଚେତ୍ କ୍ଷୀରି ଭଲ ଲାଗିବନି। ଏବେ ଏମିତି ଆମେ ସ୍ମାସ୍ କରିସାରିବା ପରେ ଫୁଟିଥିବା କ୍ଷୀରକୁ ଏଥିରେ ଆମେ ଢାଳି ଦେଇ ଭଲ ଭାବରେ ପ୍ରଥମେ ମିକ୍ସ କରିଦେବା। ଏବେ ଏହାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏମିତି ଆମେ କୁକ୍ କରିବା। ଏହାକୁ କୁକ୍ କରିବା ସମୟ ମଧ୍ୟରେ ଆମେ ଧ୍ୟାନ ରଖିବା, ମଝିରେ ମଝିରେ ଏହାକୁ ଚଲାଉଥିବା ଏବଂ ସାଇଡ଼୍ରେ ଯେଉଁ ସର ଲାଗିଯାଉଥିବ ତାହାକୁ ଛଡ଼େଇକି ମଧ୍ୟ ଏଥିରେ ମିଶାଇ ଚାଲିବା। ଏହା ଭଲ ଭାବରେ ଫୁଟିବା ପରେ ଏଥିରେ ଫ୍ରାଏ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ପକାଇ ନେବି। ମୁଁ ଏହାକୁ ଏହିପରି ଛୋଟ ଛୋଟ ଭାବେ ଲମ୍ବା ଲମ୍ବା କାଟି ନେଇଛି। ଏହାକୁ ଏବେ ଏଥିରେ ଆମେ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କଣ୍ଡେନ୍ସ ମିଲ୍କ ଆଡ଼୍ କରିନେବା। ମୁଁ ଏଠି 100 ଗ୍ରାମ କଣ୍ଡେନ୍ସ ମିଲ୍କର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଆପଣ ସ୍କିପ୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଆପଣ ଏହା ବଦଳରେ ମିଲ୍କ ପାଉଡ଼ରକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିମ୍ବା ଯଦି କିଛି ବି ନାହିଁ, ତେବେ ଏହାକୁ ଆପଣ ସମ୍ପୂର୍ଣ୍ଣ ରୂପେ ସ୍କିପ୍ କରିପାରିବେ। କିନ୍ତୁ ଏହାର ବ୍ୟବହାରରେ ଆମର କ୍ଷୀରର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତେବେ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ କୁକ୍ ହେବା ପରେ ଆପଣ ଦେଖିପାରୁଥିବେ, କ୍ଷୀରି ଆମର ବହଳିଆ ହୋଇ ଆସିଲାଣି। ଏବେ ଏଥିରେ ଆମେ ଚିନି ପକାଇ ନେବା। ମୁଁ ଏଠି ଯେତିକି ଚାଉଳ ୟୁଜ୍ କରିଛି, ମାନେ 1/4 କପ୍ ଚିନିର ବ୍ୟବହାର ଏଥିରେ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ କିଛି ସମୟ ପୁଣି କୁକ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ କୁକ୍ ହେଇସାରିଲା ପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଏହାଦ୍ୱାରା ଆପଣ ଜାଣିଥିବେ, କ୍ଷୀରର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଆଉ କିଛି ସମୟ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ବହୁତ କମ୍ ସମୟ ଏବଂ ପରଫେକ୍ଟ ଟେଷ୍ଟ ସହିତ ଆପଣ ଏହି କ୍ଷୀରିକୁ ତିଆରି କରିପାରିବେ। ସମସ୍ତଙ୍କୁ ଏହାର ଟେଷ୍ଟ ବହୁତ ପସନ୍ଦ ଆସିବ। କ୍ଷୀରିରେ ଚିନିର ବ୍ୟବହାର ବା ମିଠାର ମାତ୍ରା ଆପଣ ଆପଣଙ୍କ ଇଚ୍ଛା ମୁତାବକ ରଖିପାରିବେ।
ଏବେ ଦେଖିପାରୁଥିବେ, କ୍ଷୀରି ଆମର ଭଲ ଭାବରେ ହେଇ ଆସିଲାଣି ଏବଂ ବହଳିଆ ହୋଇ ଆସିଲାଣି। ଏହା ଥଣ୍ଡା ହେବା ପରେ ଆହୁରି ବହଳିଆ ହୋଇଯିବ। ତେଣୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ଘୋଡ଼େଇକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହୋଇ ରୁମ୍ ଟେମ୍ପରେଚରକୁ ଆସିବା ପରେ ଆପଣ ଦେଖିପାରୁଥିବେ, କ୍ଷୀରିର କନସିଷ୍ଟେନ୍ସି ଆମର ପୁରା ପରଫେକ୍ଟ ଆସିସାରିଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ଏହାର ଏମିତି, ଆପଣ ଥରେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ ଏବଂ ଧୀରେ ଧୀରେ ଧିମା ଆଞ୍ଚରେ ଏବଂ ଲଙ୍ଗ୍ ପ୍ରୋସେସ୍ରେ ବନାଉଥିବା କ୍ଷୀରିର ଟେଷ୍ଟ ପରି ଆପଣ ଏହାକୁ ଅନୁଭବ କରିବେ। ପ୍ରେସର ବାଲା କ୍ଷୀରିର ରେସିପି ଆପଣ ଦେଖିଥିବେ ବା ଜାଣିଥିବେ, କିନ୍ତୁ ଏହିପରି କ୍ଷୀରି ପ୍ରସ୍ତୁତ କଲେ ଆପଣ ଏହାକୁ ପ୍ରେସରରେ ପ୍ରସ୍ତୁତ କରିଛନ୍ତି ବୋଲି ଜାଣି ମଧ୍ୟ ପାରିବେନି। ତେବେ ଆପଣ ଏହି ରେସିପିର ଟେଷ୍ଟ ନିଜେ ବନେଇକି ଖାଇସାରିବା ପରେ ହିଁ ଜାଣିପାରିବେ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା ଏବଂ କିଛି ଡ୍ରାଏ ଫ୍ରୁଟ୍ସ ସହିତ ଗାର୍ନିସ୍ ମଧ୍ୟ କରିନେବା। ଏବଂ ଗାର୍ନିସ୍ କରିସାରିବା ପରେ ଏହାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବି। ଏହାପରେ କ୍ଷୀରିର ଟେଷ୍ଟ ଆହୁରି ଭଲ ଆସିଥାଏ। କିନ୍ତୁ ଯଦି ଫ୍ରିଜ୍ରେ ରଖିଲେ ଆପଣଙ୍କୁ ପସନ୍ଦ ଲାଗେନି, ତେବେ ଏହିପରି ଡାଇରେକ୍ଟ ଆପଣ ଏହି ସ୍ୱାଦିଷ୍ଟ କ୍ଷୀରିର ମଜା ନେଇପାରିବେ। ଘରେ ଏହିପରି କ୍ଷୀରି ବନାନ୍ତୁ, କମ୍ ସମୟ, ଗ୍ୟାସ୍ ଏବଂ କମ୍ କଷ୍ଟରେ ସ୍ୱାଦିଷ୍ଟ କ୍ଷୀରିର ମଜା ନିଅନ୍ତୁ। ତେବେ ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଛି, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।